ଆମ ଜମି ନେଇ ଆମକୁ ନାଲି ଆଖି ଦେଖାଉଛି ବେଦାନ୍ତ କମ୍ପାନୀ। ମୁହଁ ଖୋଲିଲେ ଜମିହରାଙ୍କୁ କରୁଛନ୍ତି ମରଣାତ୍ମକ ଆକ୍ରମଣ। ଆଉ ଏପଟେ ଥାନାରେ ଅଭିଯୋଗ କଲେ ଜୀବନରୁ ମାରିଦେବାକୁ ପୋଲିସ ଦେଉଛି ଧମକ। ପୁଣି ଦିନକୁ ଦିନ ବଢ଼ିବାରେ ଲାଗିଛି ବେଦାନ୍ତ କମ୍ପାନୀର ମନମାନି। ଲାଞ୍ଜିଗଡ଼ ଅଞ୍ଚଳକୁ ଯେତେବେଳେ ବେଦାନ୍ତ କମ୍ପାନୀ ଆସିଲା, ସ୍ଥାନୀୟ ବାସିନ୍ଦାଙ୍କଠାରୁ ଆରମ୍ଭ କରି ଲାଞ୍ଜିଗଡ଼ ବ୍ଲକବାସୀଙ୍କ ମନରେ ଏକ ଉଲ୍ଲାସ ଓ ଆଶା ଭରି ଉଠିଥିଲା ଓ ଅନେକ ଲୋକଙ୍କ ମନରେ ଖୁସିର ଲହରୀ ଖେଳି ଉଠିଥିଲା ଯେ ନିଜ ଅଞ୍ଚଳରେ ଏବେ କିଛି ରୋଜଗାର ମିଳିବ। ହେଲେ ତାହା ବର୍ତ୍ତମାନ ଦୁର୍ଦ୍ଦଶାର କାରଣ ପାଲଟି ଯାଉଛି। ସମସ୍ତ ଲୋକଙ୍କୁ ନିଯୁକ୍ତି ଯୋଗାଇ ଦେବା ନାଁରେ ଭୁଆଁ ବୁଲେଇ ଅନେକ ଲୋକଙ୍କଠୁ ଅନେକ ଜମି ଛଡ଼େଇ ନେଲା ବେଦାନ୍ତ କମ୍ପାନୀ। ହେଲେ ଲାଞ୍ଜିଗଡ଼ରେ ବେଦାନ୍ତ କମ୍ପାନୀ ସ୍ଥାପନର ଦୀର୍ଘ ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ନା ମିଳିଛି କୌଣସି ନିଯୁକ୍ତି, ନା ମିଳିଛି ଜମିହରାମାନଙ୍କୁ କିଛି ସୁବିଧା। ନିଯୁକ୍ତି ଦେବା ବଦଳରେ ଓଲଟା ଏବେ ଦେଖାଉଛନ୍ତି ନାଲି ଆଖି। ଜମିହରାମାନେ ମୁହଁ ଖୋଲିଲେ ମିଳୁଛି ଧମକ ତ କେତେବେଳେ ପୋଲିସ ଲଗାଇ ଉଠାଇ ନେଇ ମାରୁଛନ୍ତି ମାଡ଼। ଏହିପରି ଅଭିଯୋଗ ହୋଇଛି ଲାଞ୍ଜିଗଡ଼ ନଙ୍ଗଳବେଡ଼ା ଗାଁରେ। ସୂଚନା ଅନୁଯାୟୀ, ଟିଟିଆଇପିଏଲ୍ ଦ୍ୱାରା ଆମ୍ବଦୋଲାଠାରୁ ବେଦାନ୍ତ କମ୍ପାନୀ ପର୍ଯ୍ୟନ୍ତ ରେଳ ଲାଇନ୍ ନିର୍ମାଣ କରାଯାଉଥିବା ବେଳେ ଲଙ୍ଗଳବେଡ଼ା ଗାଁରେ ଅନେକ ଲୋକଙ୍କ ଜମି ଦେଇ ଗତି କରୁଛି ଉକ୍ତ ରେଳ ଟ୍ରାକ୍। ଏପଟେ ଜମି ମାଲିକମାନେ ଜମି ଛାଡ଼ିବାକୁ ଇଚ୍ଛୁକ ନଥିବା ବେଳେ ଜୋର ଜବରଦସ୍ତି ଜବରଦଖଲ କରି ଜମି ନେଇଯାଉଥିବା ବେଳେ ଏନେଇ ଜମି ମାଲିକମାନେ ନିଜ ନିଜ ଜମିକୁ ନ ଛାଡ଼ିବା ପାଇଁ ବିରୋଧ କରିବାରୁ ବେଦାନ୍ତ କର୍ତ୍ତୃପକ୍ଷ ପୋଲିସ ଲଗାଇ ବିରୋଧ କରୁଥିବା ବ୍ୟକ୍ତିମାନଙ୍କୁ ଜୋର ଜବରଦସ୍ତି ଉଠାଇ ନେଇ ନିସ୍ତୁକ ମାଡ଼ ମାରିଥିବା କହିଛନ୍ତି ଗ୍ରାମବାସୀ। ଏମିତିକି ପୋଲିସର ମାଡ଼ରେ କିଛି ଜଣ ଲାଞ୍ଜିଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସିତ ହେଉଥିବା ମଧ୍ୟ ପ୍ରକାଶ କରିଛନ୍ତି ଗ୍ରାମବାସୀ। ତେବେ ଏହିପରି ଅଞ୍ଚଳବାସୀ ଆଉ କେତେ ଦିନ ବେଦାନ୍ତର ଶିକାର ହେଉଥିବେ, ନା କେବେ ଅଞ୍ଚଳବାସୀଙ୍କ ଦୁଃଖ ବୁଝିବ ପ୍ରଶାସନ ନା ଲାଞ୍ଜିଗଡ଼ ବେଦାନ୍ତ କମ୍ପାନୀ, ତାହା ହିଁ ତ ସମୟ କହିବ।
ପରିଚୟ କାଣା?
ମୋ ନାଁ ଗଙ୍ଗାଧର ସାହୁ, ଗାଁ ନଙ୍ଗଲବେଡ଼ା।
ଆମର ଅସୁବିଧା କାଣା ହଉଛି?
ଆମର ଅସୁବିଧା, ଆମର ବେଦାନ୍ତ କମ୍ପାନୀ ଆସିଲା ବେଲେ ଆମେ ଖୁସି ଥିଲୁ। ହେଲେ ଏବେ କିନ୍ତୁ ଆମର ଜମି ବାଡ଼ି ଉପରେ ସେ ଆମର ଜୁଲୁମ କରବା ଲାଗି ଚାହୁଁଛେ, ଗୁଣ୍ଡାଗିରି ଲଗେଇ କରି, କମ୍ପାନୀ ସାଇଡ଼୍ କମ୍ପାନୀ ଲୋକ ଲଗେଇ କରି, ଆମର ଏଇ ଟିଟିଆଇପିଏଲ୍ କମ୍ପାନୀ ଏଟା ଲୋକ ଗୁଣ୍ଡା ରଖିକରି ସବୁ ଜମି ଜୋର ଜବରଦସ୍ତି ଛଡ଼େଇ ନେବାର୍ ଲାଗି ସେ ଚେଷ୍ଟା କରୁଛି। ସେଠି ଆମେ ଆମର ଜମି ଉପରେ ଆମେ ବିରୋଧ କରବାରୁ ଆମକୁ ସେ ପୋଲିସ ଲଗେଇ କରି ଘୋଡ଼ଉଛି।
ମୋର ପରିଚୟ ହେଲା, ମୁଁ ନଙ୍ଗଲବେଡ଼ା, ମୋର ନାଁ ହେଉଛି ସୁକେଶ କୁମାର ବେହେରା, ନଙ୍ଗଲବେଡ଼ା ଗ୍ରାମ୍ୟ କମିଟିର ସଭାପତି ଅଛେ। ତ ଆଜି ବେଦାନ୍ତ ରେଲୱେ ଯେନ୍ଟାକି ଟିଟିଆଇପିଏଲ୍ କମ୍ପାନୀ ନେଇଛେ, ଟିଟିଆଇପିଏଲ୍ କମ୍ପାନୀ ଯାଇକରି ସର୍ଭେ କରୁଥିଲା। ସର୍ଭେ କଲା ଭିତରେ ଗାଁର ପିଲାମାନକେ ଆନିକରି ପୋଲିସ ମ୍ୟାଡ଼ାମ୍ ୱାଇସି କାହିଁକି ତାଙ୍କ ନାଁ ବିଲାସିନୀ ଭୋଇ, ସେମାନକେ ଗାଡ଼ି ଭିତରେ ଭରି କରି ନିସ୍ତୁକ ମାଡ଼ ମାରବାର ସହିତ ଆଉ ବି କେବେ ଯଦି ସାମ୍ନାକେ ଆସିଲେ ଜୀବନରୁ ହଟେଇ ଦେବି ବୋଲିକରି ବି ସେ ଚେତାବନୀ ଦେଇଛନ୍। ତାପରେ ବାରମ୍ବାର ଇ ଜମି ବିବାଦକେ ନେଇକରି ପୋଲିସ ଶାନ୍ତି ପ୍ରତିଷ୍ଠା କରବାର ଜାଗାରେ ବିଶୃଙ୍ଖଳା ହେଉଛି, ଯାହାଦ୍ୱାରା ଟିଟିଆଇପିଏଲ୍ କମ୍ପାନୀ ପଇସା ପତ୍ର ଦେଇକରି କି ଯାହା ବି କରୁ, ସେ ପୋଲିସକେ କିଣିଲା ଭଳିଆ ଲୋକକେ, ଜନସାଧାରଣକେ ସେ ଧମକ ଚମକ ଦେବାର ସହିତ କଥା କହିଲେ ଗାଡ଼ିରେ ଉଠେଇ ନେବି ବୋଲି ଧମକ ଦଉଛେ ସବୁବେଲେ।
ବେଦାନ୍ତ କମ୍ପାନୀ ଲାଗି ଆଜି ଅସୁବିଧାରେ ଆମେ ଅଛୁ। ଆଜି ଆଗେ ତ ଆମକୁ ଭଲ ଲାଗୁଥିଲା, ବେଦାନ୍ତ କମ୍ପାନୀରେ ଆସିଛେ, ଚାକିରି ବାକିରି ପାଇମୁ ବୋଲିକରି ଆମେ ବହୁତ ଖୁସିରେ ଥିନୁ। ବାକି ଯେନ୍ ସମସ୍ୟା କରୁଛେ ଯେ ଆମେ ବହୁତ ଅସୁବିଧା ଖାଇବାକୁ ପଡ଼ୁଛେ ଆଜ୍ଞା। ଆମକୁ କିଛି ବିକାଶ ନାହିଁ ଆଜ୍ଞା। ଆମର ମିନିମମ୍ ବି ଆମେ ସାତ ଭାଇ, ବାପା ମାନେ ସାତ ଭାଇ, ସେ ହିସାବରେ ସବକୁ ଚାକିରି ଦେବ ବୋଲି ଗୋଟେ ଗୋଟେ ସେ ଆଗରୁ କହିଥିଲେ ଆଜ୍ଞା। ଏବେ କିଛି ଚାକିରି ଦେବାର ନାହିଁ। ଫେର୍ ଜମି ଜବରଦସ୍ତ ନେବାର ଲାଗି ଚେଷ୍ଟା କରୁଛେ, ଗୁଣ୍ଡାଗିରି ଲଗାଇବାର ଲାଗି ଚେଷ୍ଟା କରୁଛେ। ପୋଲିସ ତାର ଗୁଣ୍ଡା ସାଜିଛନ୍ ଆଜ୍ଞା।
ଆଗରୁ ଆପଣଙ୍କ ଜମି ଯାଇଥିଲା?
ହଁ, ଆଗରୁ ବି ଆମେ ବହୁତ ଛୋଟିଆ ଛୋଟିଆ ଥିନୁ ସାର୍। ସେତେବେଳେ ନେଇକି ଛୋଟିଆ ଛୋଟିଆ ଥିଲାବେଳେ ବାପା ମାନଙ୍କୁ ସବୁ ଆଗେ ଡରେଇକି ନେଇଯାଇଛି। ଏବେ ବି ସେ ଜାଗାରେ ଯୋଉଟା ଯାଇଛି ଯେ ସେ ଜାଗାରେ ଆମକୁ ଟଙ୍କାଟେ ବି ଆମକୁ ଦେଇନାହିଁ, ଜବରଦସ୍ତ ଦଖଲ କରିକି ସେ ନେଇଯାଇଛି।
ଆପଣଙ୍କ ଜମି ଗଲା ବଦଳ ଆପଣଙ୍କୁ କ'ଣ ମିଳିଲା?
କିଛି ମିଳେ ନାହିଁ ସାର୍, ଆମକୁ ଚାକିରି ଗୋଟେ ବି ଏପର୍ଯ୍ୟନ୍ତ ମିଳିନାହିଁ। ଆମ ଭାଇମାନଙ୍କୁ ମାଡ଼ ଛଡ଼ା କିଛି ମିଳୁନାହିଁ ଏଠି।
ବର୍ତ୍ତମାନ କାଣା ଚାହୁଁଛ?
ବର୍ତ୍ତମାନ କାଣା ଚାହିଁବୁ ଆଜ୍ଞା, ଆମ ଯେନ୍ ଜାଗାକୁ ଆମେ ଛାଡ଼ବୁ ନାହିଁ। ଆରୁ ଆମକେ ତ ବେଦାନ୍ତ କମ୍ପାନୀ କିଛି ହେଲ୍ପ କରବାର ନାହିଁ, କିଛି ଆମକୁ ଦେବାର ନାହିଁ। ଆମେ କାଣା ଚାହିଁବୁ? ଆମ ଜମି ଆମେ ଚାହୁଁଛୁ ସାର୍।
ବେଦାନ୍ତ କମ୍ପାନୀ ଦାଦାଗିରି କରିକରି ଆଜି ମାଟି ପକାଉଥିଲା ଟ୍ରେନ୍ ଲାଇନ୍ରେ। ଆମେ ସେଇଠି ଠିଆ ଉଠିବାରୁ ପୁଲିସ ଆମକୁ ଜୋର ଜବରଦସ୍ତି ନେଇକି ମାଡ଼ ମାରିଛି। TTPL କମ୍ପାନୀ ବିଲାସିନୀ ଭୋଇ ମ୍ୟାଡ଼ାମ୍ ଆମକୁ ମାଡ଼ ମାରିଛନ୍ତି।
ଲାଞ୍ଜିଗଡ଼ରୁ ମଳୟ ବେନୁଆଙ୍କ ରିପୋର୍ଟ, A1 Odisha.